ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ଚାଲନ୍ତୁ, ଡେରି ନକରି ଆଜିର ରେସିପିଟି ଯେହେତୁ ଷ୍ଟାର୍ଟ କରିବା। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ଏଣ୍ଡ ଦେଖନ୍ତୁ। ସମସ୍ତର ଫେଭରେଟ୍ ଯେହେତୁ ଆଜି ମୁଁ ବନେଇବି, କାହିଁକିନା ଆଗକୁ ଯେହେତୁ ଦିୱାଲି ଆସୁଛି, ଯେ କୁଣିଆ ମୈତ୍ର ପିଲାମାନେ ବଡ଼ରୁ ଛୋଟ ପର୍ଯ୍ୟନ୍ତ ଆକୁ ଯେହେତୁ ଖାଇପାରିବେ। ଚାଲନ୍ତୁ, ଆଉ ଡେରି ନ କରିକି ଯେହେତୁ ଫଟାଫଟ ରେସିପି ଆଡ଼ୁ ଯିବା। ରେସିପିଟି ଯଦି ଭଲ ଲାଗିବ, ନିହାତି ଗୋଟେ ଲାଇକ୍ କରିବେ। ଯେଉଁମାନେ ମୋ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ପାଖରେ ଥିବା ରେଡ଼୍ ବଟନ୍ର କ୍ଲିକ୍ କରିନେବେ। ତ ଚାଲନ୍ତୁ, ଏଇ ଦାନ୍ତିଲି ସୁପୁଲି ବନେଇବା ପାଇଁ ମୁଁ କ'ଣ ସବୁ ସାମଗ୍ରୀ ନେଇଛି, ଆପଣଙ୍କୁ ଡିଟେଲ୍ ଯେହେତୁ ସେୟାର କରୁଛି। ଚୁଡ଼ା, ଚଣା ଡାଲି, ଚାଉଳ ଚୁନା। ତ ଏକାଠି ଦେଖନ୍ତୁ, ଅଲରେଡ଼ି ମୁଁ କରେଇ ଗରମ ହେବ ଛାଡ଼ି ଦେଇଛି, ବହଳିଆ କରେଇ। ତ ଆପଣମାନେ ଏସବୁ ସାମଗ୍ରୀ ସଜାଇଲା ନା, ଗ୍ୟାସ୍ ଅନ୍ କରିକିରି ବହଳିଆ କରେଇ ବସେଇ ନେବେ। ତାକୁ ଫୁଲ ଜାଳରେ ଯେହେତୁ କରେଇ ଗରମ ହେବାକୁ ଦେବେ। ତ ଦେଖନ୍ତୁ, ମେଜରମେଣ୍ଟ ମୁଁ ଦେଖନ୍ତୁ ଧ୍ୟାନ ଦେଇକିରି, ଯେହେତୁ ମୁଁ ଡିଟେଲ୍ ଆପଣଙ୍କୁ କହି ରଖୁଛି। ଚୁଡ଼ା 2 କପ୍ ନେଇଛି, ଦେଖିପାରୁଛନ୍ତି ନା ଆପଣ ସାମ୍ନାରେ ଯେହେତୁ ମେଜରମେଣ୍ଟ କରିଛି। ଚୁଡ଼ା 2 କପ୍ ନେଇଛି, ଗୋଟେ କପ୍ ସେକେଣ୍ଡ ସାଇଡ଼୍ରେ ରଖିନେଲି। ଦେଖନ୍ତୁ, ଆଉ ଗୋଟେ କପ୍ ପୁରା ପୁରା ମଡ଼େଇ ମଡ଼େଇ 2 କପ୍ ନେଇଗଲି। ତା ଚଣା ଡାଲି ନା ଗୋଟେ କପ୍ ନେବେ। ଚୁଡ଼ା 2 କପ୍, ଚଣା ଡାଲି ଗୋଟେ କପ୍, ଚାଉଳ ଚୁନା ଦେଢ଼ କପ୍। ତ ଚାଲନ୍ତୁ, ଚାଉଳ ଚୁନା ମୁଁ ସାଇଡ଼୍ରେ ରଖିଦେଇଛି। ଚଣା ଡାଲି ଦେଖିପାରୁଛି ନା, ପୁରା ଭରପୁରରେ ଚଣା ଡାଲି ଗୋଟେ କପ୍ ହେଇଯାଇଛି। ଆଉ ଟିକେ ନିକେ ଥିଲେ ତାକୁ ବି ପକାଇ ନେଲି। ତ ଚାଲନ୍ତୁ, ଚାଉଳ ଏସବୁ ପକେଇକି ଏକାନି ବହଳିଆ କରେଇ ଯେଉଁ ମୁଁ ଚଢ଼େଇଦେଲି, ସେଟାକୁ ଟିକେ ହାଲକାରେ ଭାଜି ନେବା। ଭାଜି ଦେଲେ ତା'ର କଞ୍ଚା ସ୍ମେଲ୍ ଚାଲିଯିବ। ତାପରେ ଭାଜି ସାରିଲା ପରେ ପୁରା ତାକୁ ମୁଁ ଫାଇନ୍ ଗୁଣ୍ଡ ବି କରିନେବି। ଚାଲନ୍ତୁ, ଆଉ ଡେରି ନକରି ଦେଖେଇ ନେଉଛି। ଯେହେତୁ ଏକାନି ଦେଖନ୍ତୁ, ଅଲରେଡ଼ି କରେଇ ତାତିଗଲାନି। ଏখানে ଦେଖନ୍ତୁ, କରେଇ ଗରମ ହେଇସାରିଲାଣି। କରେଇ ଗରମ ହେଲା ପରେ ମିଡ଼ିୟମ୍ ଜାଳ କରିଦେବେ। ମିଡ଼ିୟମ୍ ଜାଳରେ ତାକୁ ଯେହେତୁ ହାଲକା ଫୁଲକା ଭାଜିଦେବେ। ଭାଜି ସାରିଲା ପରେ ତାକୁ ଓହ୍ଲେଇ ନେବେ, ତାକୁ ଥଣ୍ଡା ହେବାକୁ ଛାଡ଼ିନେବେ। ତ ଚାଲନ୍ତୁ, ମୁଁ ଭାଜି ସାରିଲା ପରେ ଆପଣ ଥିଲେ ସେୟାର କରୁଛି। ତ ଦେଖିପାରୁଛେ ନା, ମୋର ହାଲକା ଫୁଲକା ଭାଜି ହେଲାନି, ଟିକେ ଟିକେ ଯେହେତୁ ବ୍ରାଉନ୍ ଅଂଶ ଆସିଗଲାନି। ତ ଚାଲନ୍ତୁ, ଆଉ ଡେରି ନକରି, ବେଶୀ ବି ଭାଜିବେନି, ଟିକେ ଜଷ୍ଟ ହିଁ ଭାଜିବେ, ତାର କଞ୍ଚା ସ୍ମେଲ୍ ଯେମିତି ଚାଲିଯିବ। ତାପରେ ତାକୁ ଓହ୍ଲେଇ ନେବା। ଓହ୍ଲେଇ ସାରି ତାକୁ ଥଣ୍ଡା ହେବାକୁ ଯେହେତୁ ଛାଡ଼ି ନେବା। ଥଣ୍ଡା ହେଇସାରିଲା ପରେ ତାକୁ ଚାଉଳ ଚୁନା ପେରି ଯେହେତୁ ତାକୁ ଫାଇନ୍ ଗୁଣ୍ଡ କରିନେବା। ପୁଣି ଥରେ ଆପଣଙ୍କୁ ମେଜରମେଣ୍ଟ କହିଦେଉଛି, ଶୁଣି ରଖନ୍ତୁ। ଚୁଡ଼ା 2 କପ୍ରେ ଚଣା ଡାଲି ଗୋଟେ କପ୍, ଚାଉଳ ଚୁନା ଦେଢ଼ କପ୍। ଚୁଡ଼ା ଚଣା ଡାଲିକି ଯେହେତୁ ଟିକେ ହାଲକା ଫୁଲକା ଆମେ ଭାଜିଦେବା। ଭାଜି ସାରିଲା ପରେ, ଥଣ୍ଡା ହେଇସାରିଲା ପରେ ତାକୁ ଗ୍ରାଇଣ୍ଡରରେ ଦ୍ୱାରା ଯେହେତୁ ଚାଉଳ ଚୁନା ପରେ ପୁରା ଫାଇନ୍ ଗୁଣ୍ଡ କରିନେବା। ଫାଇନ୍ ଗୁଣ୍ଡ କରିସାରିଲା ପରେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କେମିତି ଯେହେତୁ ଚିକଣ ହେଇକି। ଦେଖନ୍ତୁ, ପୁରା ଫାଇନ୍ ଗୁଣ୍ଡ କରିନେଇଛି। ଫାଇନ୍ ଗୁଣ୍ଡ କରିସାରିକି ଚାଲନ୍ତୁ, ଏକ ସେଇ ବେସିନ୍ ନେଇ ରଖିନେବି। ସେ ବେସିନ୍ରେ ରଖି ସାରିଲା ପରେ ଦେଖନ୍ତୁ, ଅଦା ରସୁଣ ଟିକେ ଯେହେତୁ ଆପଣମାନେ ଯଦି ଶୁଖିଲା ମରିଚ ପକାଇବାକୁ ଚାହୁଁଛନ୍ତି, ନହେଲେ ତ କଞ୍ଚା ମରିଚ ପକାଇବାକୁ ଚାହୁଁଛନ୍ତି, ତ ଅଲରେଡ଼ି ପକାଇ ପାରିବେ। କାହିଁକିନା ମୋ ତ ଛୋଟ ଛୁଆ ଘର, ସେଥିପାଇଁ ମୁଁ ଶୁଖିଲା ମରିଚ ପକାଇଛି ବାସ୍ନା ଟିକେ ହେବା ପାଇଁ ବାସ୍। ଆଉ ବାକି ଯେହେତୁ ମୁଁ କଞ୍ଚା ମରିଚ ନେଇନି। ତ ଆପଣ ଦେଖିପାରିଲେ ନା, ଅଦା ରସୁଣ ଶୁଖିଲା ମରିଚ ଯେହେତୁ ପେଷ୍ଟ କରିନେଇଛି। ଅଦା ଗଟି ଆଉ ରସୁଣ ଯେହେତୁ 10ଟି ନେଇଥିଲି, ତାକୁ ଭଲସେ ଛଡ଼େଇକି ଦେଖନ୍ତୁ ମୁଁ ଯେହେତୁ କରିନେଇଛି। ତ ଚାଲନ୍ତୁ, ସେ ଚାଉଳ ଚୁନା ଟିକେ ପକାଇ ନେଲି। ଟିକେ ସ୍ଲାଇଡ଼ ବେସନ ଟିକେ ପକାଇଲି, ଟିକେ ଭଲ ଲାଗିବ ବୋଲି। ତ ଆପଣ ଦେଖିପାରୁଛନ୍ତି। ତାପରେ ତେଲ ସାହାଯ୍ୟରେ ଏମିତି ଯେହେତୁ ଆପଣମାନେ କରିବେ ଖାସ୍ତା, ଯେମିତି ଆମର ମୁଠି ବନିଯିବ ସେଇ ଭାବେ। ଦେଖନ୍ତୁ, 15 ମିନିଟ୍ ଧରିକି ଯେହେତୁ ଏମିତି ଖାସ୍ତା କରିବେ। ଖାସ୍ତା ଆଉ ଚକୁଟାଟା ଯଦି ମେନ୍ ରହିବ ନା, ତ ଆପଣଙ୍କର ଯେହେତୁ ପରଫେକ୍ଟଲି ଯେହେତୁ ଦାନ୍ତିକିଲି କିମ୍ବା ସୁପୁଲୁ ଭଲସେରେ ହେବ। ତ ଦେଖିପାରୁଛନ୍ତି ନା, ଦେଖନ୍ତୁ, ମୁଁ ଏମିତି 15 ମିନିଟ୍ ଯେମିତି ଖାସ୍ତା କଲି, ତ ଦେଖନ୍ତୁ କେତେ ସୁନ୍ଦର ମୁଠି ପରି ହେଇଯାଉଛି। ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ଯେହେତୁ ଆପଣ ଦେଲେ ସେୟାର କରିବି ଆଗକୁ କ'ଣ କ'ଣ ସବୁ ଦରକାର ହେଉଛି। ଆରେ କିଛି ବି ମୁଁ ଦାନ୍ତିଲି ଛାଞ୍ଚ କିମ୍ବା ମୁଁ ଯେହେତୁ ପଲିଥିନ୍ ବ୍ୟବହାର କରିନି, ବାସ୍ ହାତରେ ହିଁ ମୁଁ ଯେମିତି ତିଆରି କରିଦେଇଛି। ଚାଲନ୍ତୁ, ମୁଁ କ'ଣ କ'ଣ ପକାଇଲି ଟିକେ ଦେଖେଇ ନେଉଛି। ତ ଦେଖନ୍ତୁ, ଟିକେ ଯେହେତୁ ମୁଁ ପକାଇଲି ହଳଦୀ ଗୁଣ୍ଡ କଲର୍ ଆସିବା ପାଇଁ, ଟିକେ ଯେହେତୁ ରାଶି ପକାଇ ନେଲି। ତାପରେ ଟିକେ ହେଙ୍ଗୁ ପକାଇଲି, ଟିକେ ସ୍ଲାଇଡ଼ ଖାଇବା ସୋଡ଼ା ପକାଇଲି। ଖାଇବା ସୋଡ଼ା ପକାଇଲି ନା, ମୋର ଟିକେ ମୁସମୁସିଆ ହେଇ ଟେଷ୍ଟ ଲାଗିବ। ସ୍ୱାଦ ଅନୁସାରେ ଲୁଣ ଦେବେ। ଯେହେତୁ ମୁଁ ଅଦା ରସୁଣ ପେଷ୍ଟ ନେଇଥିଲି, ତ ଆପଣ ତାହିଁରେ ମୁଁ ଶୁଖିଲା ମରିଚ ପକାଇ ଦେଇଥିଲି। ଯଦି ଆପଣ ଅଧିକ ଟିକେ ରାଗ ଖାଇବାକୁ ଚାହୁଁଛନ୍ତି, ତ ମରିଚ ଗୁଣ୍ଡ ଟିକେ ଦେଇପାରିବେ। ତ ଚାଲନ୍ତୁ, ଏ ସବୁତକୁ ପକେଇକି ଗୋଟେ କରିନେଲି। ଟିକେ ଗୁନଗୁନା ପାଣି, ଟିକେ ଯେମିତି ଆପଣମାନେ ଧରିପାରିବେ ଉଷୁମ ଟାଇପ୍ର, ସେଇ ଟାଇପ୍ର ପାଣି କରିବେ। ପାଣି କରିକି ତାକୁ ଅଳ୍ପ ଅଳ୍ପ କରିକି ଚକୁଡ଼ିବେ। ବେଶୀ ବି ପାଣି ଦେଇକିରି ଡାଇରେକ୍ଟଲି ଚକୁଡ଼ି ଦେବେନି। ଦେଖନ୍ତୁ, ମୋ ତ ଅଦା ରସୁଣ ପେଷ୍ଟରେ ଟିକେ ଓଦା ଟାଇପ୍ର ଥିଲା।
ସେଥିପାଇଁ ମୁଁ ଆଗେ ଚକୁଲି କେତିକି ପାଣି ମାନେ ଦରକାର ପଡ଼ୁଛି, ତ ଏ ଚକୁଲା ଧ୍ୟାନ ରଖିବେ, ଟିକିଏ ଉଷୁମ ପାଣି ଯେତିକି ଆପଣମାନେ ସମ୍ଭାଳି ପାରିବେ ସେଇ ଟାଇପ୍ର ଉଷୁମ କରିକିରି ଯେହେତୁ ଚକୁଡ଼ିବେ। ଚକୁଲେ ନା ଆମର ଯେହେତୁ ଦାନ୍ତିଲି କିମ୍ବା ସୁପୁଲୁ ଟାଇପ୍ର ଯେଉଁ କରିବେ, ସେଇଟା ଟିକେ ମୁସମୁସିଆ ହେଇକି ହେବ, ପାଟି ଯେହେତୁ ଟେଷ୍ଟ ଲାଗିବ, ମାର୍କେଟର କିଣା ପରି ଯେହେତୁ ହେବ। ଆପଣ ଏମିତି ଥରେ ଟ୍ରାଏ କରନ୍ତୁ, ବହୁତ ମୋତେ ସେୟାର କରନ୍ତୁ। ଦେଖିପାରୁଛେ ନା, ଘରେ ପୁରା ହେଲ୍ଦି ଟେଷ୍ଟି ଏମିତି ବନେଇକିରି ଖାଆନ୍ତୁ। ବାହାରେ କିଣିକିରି ଖାଇବାଟା ବହୁତ ସହଜ, କିନ୍ତୁ ଘରେ ବନେଇକି ଖାଇବାଟା ତା'ର ଟେଷ୍ଟ ଆଉ ତା'ର ଯେଉଁ ଭାବନା ତା ସହିତ ସବୁକିଛି ଆମର ଯେହେତୁ ମିଶିଥାଉଛି। ଦେଖନ୍ତୁ, ବାହାରେ କିଣିକିରି ଖାଇବାଟା ନା ବହୁତ, ଏମିତି କହିଲି, ବହୁତ ସହଜ, କରିକିରି ଖାଇବାଟା ସେୟାର କରିବାଟା ବହୁତ କଷ୍ଟ। ତ ଦେଖିପାରୁଛେ ନା ଆପଣମାନେ, ସର୍ଟକଟ୍ରେ ଯେହେତୁ ଦେଖିନେଲେ 1 ମିନିଟ୍ କିମ୍ବା 2 ମିନିଟ୍, ଏତିକି ମୋତେ କଲା ନା ପୁରା ଅଧଘଣ୍ଟାଟେ କିମ୍ବା ଘଣ୍ଟାଟେ ଲାଗିଥିଲା। ତ ଆପଣମାନେ ଦେଖନ୍ତୁ, ଯେତେ କରୁଛନ୍ତି ନା, ଆମେ ଯେହେତୁ ଗୋଟେ ଦାନ୍ତିକିଲି 5 ଟଙ୍କା କିମ୍ବା 2 ଟଙ୍କା ଦେଇକି ଆଣୁଛି ନା, କେଉଁ କଳୁକୁ ଅଣ୍ଟୁଛି ନା ଯେହେତୁ ମନ ଭରୁଛି। ପିଲାମାନେ ଯେହେତୁ ଦାନ୍ତିକିଲି, ସୁପୁଲୁ ଏସବୁ ଖାଇବା ପାଇଁ ନା ବହୁତ ଫେଭରେଟ୍ ଯେହେତୁ ହେଉଛି। ତ ଘରେ ଏମିତି ବନେଇବେ କମ୍ ସାମଗ୍ରୀରେ, ଦେଖନ୍ତୁ ଅଧିକ ଯେହେତୁ ବନେଇବେ। ଦେଖିପାରୁଛେ ନା, ମୁଁ ତ ଏକା ସାଥିରେ ଚକୁଳି ପାଇଲିନି, ସେଥିପାଇଁ ଦେଖନ୍ତୁ ଅଧା ଅଧା କରିକିରି ଚକୁଳି ନେଲି। ଚକୁଳି ସାରିଲା ପରେ ପୁରା ମୋଲାୟମ ଟାଇପ୍ର ଚକୁଡ଼ିକିରି ଆପଣ ତେଲ ଜରି ସାହାଯ୍ୟରେ କରିପାରିବେ, ନାଇଁ ନହେଲେ ତ ଦାନ୍ତିଲି ସାହାଯ୍ୟରେ କରିବେ। ଦାନ୍ତିଲି ଛାଞ୍ଚଟା ଯେହେତୁ ଅଲରେଡ଼ି ମୋର ନୂଆ ଥିଲା, ସେଥିପାଇଁ ତାକୁ ଚିପିଡ଼ା ବହୁତ ମୋତେ କଷ୍ଟ ଲାଗିଲା। ମୁଁ ଭାବିଲି ନିଜ ହାତରେ ହିଁ କରିନେବି, ସବୁଠୁ ବଢ଼ିଆ। ଯେହେତୁ ସୁପୁଲୁ ଟାଇପ୍ର ଗୋଲ ଗୋଲ କରିକି ଦେଖନ୍ତୁ, ହାତ ସାହାଯ୍ୟରେ ଗାଁରେ ଯେମିତି ଆମର କରୁଛନ୍ତି ସେଇ ଟାଇପ୍ର ମୁଁ ଯେହେତୁ କରିନେଲି। କାହିଁକିନା ସୁପୁଲି ଟାଇପ୍ର ଯେହେତୁ ବଡ଼ ଝିଅକୁ ସାନ ଝିଅକୁ ଦୁଇଟି ଯାକ ପସନ୍ଦ, ସେଥିପାଇଁ ଟିକେ ଅଧିକ ରାଗ ନେଇନି, ସିଏ ବି ଟିକେ ଯେହେତୁ ଖାଉଛି। ତ ଦେଖନ୍ତୁ, ଏখাନେ ତେଲ ଅଲରେଡ଼ି ଗରମ ହେଇସାରିଲାନି। ପୁରା ଧୂଆଁ ଟାଇପ୍ର ଗରମ କରିବେନି, ମିଡ଼ିୟମ୍ ଟାଇପ୍ର ଗରମ କରିବେ। ଗରମ ହେଇସାରିଲା ପରେ ଏମିତି ଯେହେତୁ ହାତରେ ଚକୋଲେଟ୍ ଟାଇପ୍ର କରିଛେ ନା, ତାକୁ ଗୋଟେ ଗୋଟେ କରି ପକାଇବେ, ଦେଖିବେ ବହୁତ ଟେଷ୍ଟି ଲାଗୁଛି। ଏତିକି ଯେହେତୁ ପୁରା ପ୍ଲେଟ୍ଟା ଭରି ଯାଇଥିଲା। ତ ଦେଖ, ଚାଲନ୍ତୁ ମୁଁ ଜୁମ୍ କରି ଆପଣଙ୍କୁ ଦେଖାଇ ନେଉଛି କେମିତି ଯେହେତୁ କରିଛି। ଯେହେତୁ ଅଲରେଡ଼ି ଚୁଡ଼ା ଆମର ପଡ଼ିକିରି ହେଇଛି, ତ ଚୁଡ଼ା ଯେହେତୁ ପାଣି ବେଶୀ ଶୋଷୁଛି, ଚୁଡ଼ା ଗୋଟେ ସୁଜି ଗୋଟେ, ତ ଆପଣମାନେ ଯଦି ହାତରେ ଲାଗିଯାଉଛି ତ ଟିକେ ଟିକେ ଅଳ୍ପ ପାଣି ନେଇକି ଯେହେତୁ ଆପଣମାନେ ଏମିତି ଚକୋଲେଟ୍ ଟାଇପ୍ର କରିପାରିବେ। କାହିଁକିନା ପଲିଥିନ୍ କିମ୍ବା ଦାନ୍ତିଲି ଛାଞ୍ଚରେ ଏସବୁ କରିବାଟା ବହୁତ ଡେଞ୍ଜର, ବହୁତ ପ୍ରେସର୍ କରିବାକୁ ପଡ଼ୁଛି। ସେଥିପାଇଁ ଦେଖନ୍ତୁ ମୁଁ ଏମିତି ଦେଖନ୍ତୁ, ବେଶୀ ବି ମୋଟା କରିବେନି କି ବେଶୀ ବି ପତଳା କରିବେନି, ମିଡ଼ିୟମ୍ ସାଇଜ୍ ଯେହେତୁ ହାତରେ ଏମିତି କରିବେ, ବହୁତ ଇଜି, ବହୁତ ସରଳ ଭାବରେ ଫଟାଫଟ ଯେହେତୁ ହେଇଯାଉଛି। ତ ଦେଖିପାରିଲେ ନା କେତେ ସହଜରେ ଆମେ ଘରେ ଇଜିଲି ଆମେ ଦାନ୍ତିଲି କିମ୍ବା ସୁପୁଲି ବନେଇ ପାରୁଛନ୍ତି। ହଁ, ଏଇଟା ସୁପୁଲୁ ନୁହେଁ, କିନ୍ତୁ ମୁଁ ସୁପୁଲି ଟାଇପ୍ର ଯେହେତୁ କରିନେଇଛି। କାହିଁକିନା ଦାନ୍ତିଲି ଛାଞ୍ଚ ଯେହେତୁ ଦେଖିଲେ ଆପଣମାନେ ସାଇଡ଼୍ରେ ଅଛି, ତ ନୂଆ ନୂଆଟା ଯେହେତୁ ମୋତେ ଚିପିବା ଭାରି ବିରକ୍ତ ଲାଗିଲା, ସେଥିପାଇଁ ମୁଁ ଯେହେତୁ ହାତରେ କରିନେଲି। ତ ଆପଣ ଚାହିଁବେ ତ ଦାନ୍ତିଲି ମାଧ୍ୟମରେ କରିପାରିବେ। ତ ଚାଲନ୍ତୁ, ଆମେ ତ ଘରେ ହିଁ ଖାଇବା, ଯେହେତୁ ମାନେ 2 ଦିନ ବି ରହିବନି ଏସବୁ, ଯେହେତୁ ଗୋଟେ ଦିନରେ ହିଁ ସରିଯିବ। କାହିଁକିନା ଛୋଟ ଛୁଆ ଘରେ ଏସବୁ ନା ଏକାନି ଆଇଲାରୁ ସେକାନି ଗଲାରୁ ଏଣ୍ଡି ଡେଇଁଲାରୁ ସ୍କୁଲ ଗଲାରୁ ଏସବୁ ଏମିତି କରିକି ଖାଇଯିବେ। ତ ଚାଲନ୍ତୁ, କଥା କଥା ଦେଖନ୍ତୁ ମୋର ହେଇଗଲାନି। ମୁଁ ଏକାନି ଗୋଟେ ତିନି ଚାରିଟା କରିସାରିଲା ପରେ ସେକାନି ତିନି ଚାରିଟା ପକେଇ ଯେହେତୁ କରିନେଉଛି, କାହିଁକିନା ଅଧିକ ପକେଇନି, ଯେତିକି କରେଇରେ ଧରିବ, କାହାକୁ କିଏ ଯେମିତି ଲାଗିବନି ସେଇ ଟାଇପ୍ର କରିବେ। ତ ଦେଖିପାରୁଛେ ନା ଇଜିଲି କେତେ ସୁନ୍ଦର ସରଳ ଭାବରେ ଯେହେତୁ ଆମ ଘରେ ହେଉଛି ଦାନ୍ତିକିଲି ଚୁଡ଼ା, ତା ବି ଚଣା ଡାଲି, ଚାଉଳଚୁନା ଏସବୁ ଯେହେତୁ ଆମ ଘରେ ଆଭେଲେବୁଲ୍ ଥାଉଛି। ତ ଦେଖିପାରିଲେ ଫଟାଫଟ ଯେହେତୁ କରିନେଲି। ଚାଲନ୍ତୁ ଫଟାଫଟ ବି ଛାଣିନେଲି, ତାପରେ ଆପଣଙ୍କୁ ଦେଖେଇ ନେବି କେତେ ସୁନ୍ଦର ଯେହେତୁ ହେଇଛି। ତ ଆପଣ ତ ଦେଖିକି ତ ଜାଣି ଯାଇଥିବେ ଅଲରେଡ଼ି, ଦେଖିପାରୁଛେ ନା, ତ କୁରକୁରା ପରି ହେଇଛି, ତା ବି ଟେଷ୍ଟ ଭଲ ଲାଗୁଛି। ତ ଚାଲନ୍ତୁ ଡେରି ନ କରି ହେଇଗଲା ଫଟାଫଟ, ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବେ।